Smart irrigation, demand driven water management technology, innovation and pathways ଏଇ ଉପରେ କରାହେଇଛି। ଏଟାର ମୁଖ୍ୟ ଲକ୍ଷ୍ୟ ହେଲା ଆମେ କେମିତି ଆମର ଜଳସେଚନ ଯେଉଁ କରାଯାଉଛି ତାର ଏଫିସିଏନ୍ସି ବଢ଼େଇବା, ନୂତନ ଟେକ୍ନୋଲୋଜିକି ବ୍ୟବହାର କରିବା, ଯାହାଦ୍ୱାରା କି କମ୍ ଜଳ ପ୍ରୟୋଗରେ ଅଧିକ ଚାଷ କାମ କରିପାରିବା। ତା ଛଡ଼ା ଯେଉଁ ଜଳବାୟୁର ପରିବର୍ତ୍ତନ ହେଉଛି ତା ଉପରେ ବି ସେ ଆମର ୱାର୍କସପ୍ରେ ଆମେ କିଛି ଆଲୋଚନା କରିବୁ, ଯାହାଦ୍ୱାରା କି ଭବିଷ୍ୟତରେ ଆମେ କ୍ଲାଇମେଟ୍ ରେଜିଲିଏଣ୍ଟ କୃଷିକୁ ଅଧିକ ଗୁରୁତ୍ୱ ଦେଇପାରିବା, ସଫଳ ହୋଇପାରିବା। ଏଇ ୱାର୍କସପ୍ରେ ଆମର ଆଜି ଜାପାନରୁ ଆମର ଆସିଛନ୍ତି ଯିଏ ତାଙ୍କର ଜାଇକା ମିଷ୍ଟର ତାକେଉଚି ତାକୋରୋ, ଚିଫ୍ ରିପ୍ରେଜେଣ୍ଟେଟିଭ୍ ଜାଇକାରୁ ଆସିଛନ୍ତି। ଜି ସମ୍ପତ କୁମାର, ମ୍ୟାନେଜିଂ ଡାଇରେକ୍ଟର ନିପନ କୋଇରୁ ଆସିଛନ୍ତି। ତା ଛଡ଼ା ଆମର ଗୁଜୁରାଟ, ରାଜସ୍ଥାନ, ହିମାଚଳ ପ୍ରଦେଶରୁ ଏକ୍ସପର୍ଟସ୍ ମାନେ ଆସିଛନ୍ତି, ଯେଉଁମାନେ କି ୱାର୍କସପ୍ରେ ଆମକୁ ସେମାନଙ୍କ ରାଜ୍ୟରେ ହେଉଥିବା ବିଭିନ୍ନ ବେଷ୍ଟ ପ୍ରାକ୍ଟିସେସ୍ ଉପରେ ଧାରଣା ଦେବେ। ଆମେ ତାଙ୍କ ସହିତ ଆମର ଯାହା ଅଛି, ଆମର ଯାହା ଜ୍ଞାନ, ଯାହା ବ୍ୟବହାର କରୁଛୁ ବିଭିନ୍ନ ଟେକ୍ନୋଲୋଜି, ତା ସହିତ ଆମେ ସେମାନଙ୍କ ସହିତ ସେୟାର କରିବୁ ଏବଂ ସେମାନଙ୍କ ଠାରୁ ବି ନୂତନ ଜ୍ଞାନ ଉପରେ କିଛି ଆଇଡ଼ିଆ ଗ୍ରହଣ କରିବୁ, ଯାହାକି ଆଗାମୀ ଦିନରେ ଆମର ଜଳସମ୍ପଦ ବିଭାଗକୁ ନୂତନ ନୂତନ ଯୋଜନା କିମ୍ବା ପଦକ୍ଷେପ ନେବାରେ ସହାୟକ ହେବ।
ସ୍ମାର୍ଟ ଇରିଗେସନଟା କେମିତି ପ୍ରୟୋଗ ହେବ?
ସ୍ମାର୍ଟ ଇରିଗେସନ୍ ଆକ୍ଚୁଆଲି ଆମେ ଏବେ ଯେଉଁ ଇରିଗେସନ୍ କରୁଛେ ତା ଭିତରେ ଆମେ ଉନ୍ନତି ଆଣିବା। ଉନ୍ନତି ଆଣିବା ମାନେ ଆମେ ଏଫିସିଏନ୍ସି ବଢ଼େଇବା। ଏଫିସିଏନ୍ସି ବଢ଼େଇବାର ଅର୍ଥ ଯେତିକି ଜଳ ନଷ୍ଟ ହେଉଛି ତାକୁ କମେଇବା, କମ୍ ଜଳ ବ୍ୟବହାରରେ କେମିତି ବେଶୀ ଚାଷ ହୋଇପାରିବ ତା ଉପରେ ଧ୍ୟାନ ଦେବା। ସେଥିପାଇଁ ଆମର ଟେକ୍ନୋଲୋଜିର ବ୍ୟବହାର ଆବଶ୍ୟକତା ରହିଛି। ଯେମିତି ଆମେ ଗୋଟେ ଜମିର ଜାଣିପାରିବା ଆର୍ଦ୍ରତା କେତେ ଅଛି, ସେ ଅନୁସାରେ ତା ସେଇ ଗୋଟିଏ ସ୍ପେସିଫିକ୍ ଶସ୍ୟ ପାଇଁ କେତେ ଦରକାର ପାଣି, ଯେତିକି ଆବଶ୍ୟକତା ସେତିକି ପାଣି ହିଁ ଆମେ ଜଳସେଚନ କରିବା, ତାଠୁ ଅଧିକ କିମ୍ବା କମ୍ ବ୍ୟବହାର କରିବା ନାହିଁ। ସେଇଟା ହିଁ ମୁଖ୍ୟତଃ ଆମର ଆଜିର ୱାର୍କସପ୍ର ଲକ୍ଷ୍ୟ ରହୁଛି।
ସାର୍, ଆଉ ଦ୍ୱିତୀୟ କଥା ହେଉଛି, ଆପଣ ଜାଣୁଥିବେ ସାର୍, ଯେଉଁ ବନ୍ୟା 4-5ଟା ଜିଲ୍ଲାରେ ଅଛି, କ'ଣ ତାର ଆଧାର ସ୍ଥିତି ଅଛି?
ବନ୍ୟା ତ ଆମେ ଉତ୍ତର ଓଡ଼ିଶାରେ ପାଇସାରିଛେ, 15 ଦିନ ହେଲା ଚାଲିଛି। କାଲିଠୁ ଯେଉଁ ଲୋ ପ୍ରେସର ଆରମ୍ଭ ହୋଇଥିଲା ତାର ପ୍ରଭାବ ଆଜି କମିଯାଇଛି, କିନ୍ତୁ ମୁଖ୍ୟତଃ ଆମେ ବୈତରଣୀରେ ବେଶୀ ବନ୍ୟା ଆଜି ଆଶଙ୍କା କରୁଛୁ। ବ୍ରାହ୍ମଣୀରେ ବନ୍ୟା ହେବାର ଆଶଙ୍କା ନାହିଁ, କାରଣ ଏବେ ଜଷ୍ଟ ଜେନାବଦା ପାଖରେ ଆମର ଡେଞ୍ଜର ଲେବୁଲ୍ ଛୁଇଁଛି ପାଣି, ଆଉ ଉପରକୁ ସେ ଲେବୁଲ୍ ବଢ଼ିବ ନାହିଁ। ତେଣୁ ଦୁଇଟା ନଦୀରେ ଆମର ବର୍ତ୍ତମାନ ବନ୍ୟା ସ୍ଥିତି ଅଛି, ଗୋଟେ ହେଲା ଆମର ବ୍ରାହ୍ମଣୀ ଆଉ ବୈତରଣୀ। ବୈତରଣୀରେ ଆମେ ଟିକେ ବନ୍ୟା ଫେସ୍ କରିବା 2 ଦିନ ପାଇଁ।
ମହାନଦୀ କିଛି ସେମିତି ନାହିଁ।
ମହାନଦୀରେ କିଛି ସିଷ୍ଟମ୍ ନାହିଁ, କାରଣ ମହାନଦୀରେ ବି ହୀରାକୁଦରେ ଆମେ ଆଉ 5ଟା ଗେଟ୍ ଆଜି ଖୋଲିଛୁ, କାରଣ ଆମର ଇନଫ୍ଲୋ ଉପରୁ ଅଧିକ ଅଛି, କିଛି ତା ଦ୍ୱାରା ବନ୍ୟା କିଛି ହେବାର ନାହିଁ। ସୁବର୍ଣ୍ଣରେଖାରେ କିଛି ମାନେ ଆମର ଗାଲୁଡ଼ିରୁ ବେଶୀ ପାଣି ଆସୁନାହିଁ, ଆମର ଝାଡ଼ଖଣ୍ଡରୁ। ଯାହା ଲୋକାଲ ବର୍ଷା ହେଇଛି ସେଥିରେ ବନ୍ୟା ହେବ ନାହିଁ, ଯାହା ମୁଁ ସକାଳେ ଆକଳନ କରିଛୁ ଆମେ।
ଘାଇ
ନାଇଁ, ଯେଉଁଟା ଆମର 27 ତାରିଖରେ ଯେଉଁ ବନ୍ୟା ହେଇଥିଲା ତାଠୁ କମ୍ ହେବ। 27 ତାରିଖରେ ଯେମିତି ଆମେ ଜାଣିଥିଲେ ଆଖୁଆପଦରେ ଯାଇଥିଲା 20.85, 20.5 ମିଟର ପଳେଇଥିଲା, ବିପଦ ସଂକେତ 18.33। ଆଜି ଆମେ ଆଶା କରୁଛୁ 19.3 ଯାଏଁ ରାତି ସୁଦ୍ଧା ଯିବ।
ଏଇଟା କ'ଣ ମଧ୍ୟମ ଧରଣର ବନ୍ୟା କହିବା?
ବୈତରଣୀରେ ତ ଫ୍ଲଡ଼ିଂ ମେନ୍ ରହୁଛି ନା, ଜଳବନ୍ଦୀ ହେଇକି ରହିଯାଉଛି ବହୁତ ଦିନ ହେଲା, ଏରିଆ ବାହାରି ପାରୁନାହାନ୍ତି ଲୋକ, ଅସୁବିଧା।
ସାର୍, ଏ ଯେଉଁ ବର୍ଷା ଏଭଳି ଲାଗି ରହିଛି, ବୈତରଣୀ ସାର୍ ଆଉ କ'ଣ ବଢ଼ିପାରେ ନା କେବେ?
ନାଇଁ, ଆଜି ତ ବର୍ଷା କମିଯାଇଛି, ବୈତରଣୀ ବଢ଼ିବ ନାହିଁ, ଆଜି ରାତି ଯାଏଁ ଯାହା ବଢ଼ିବ 19.3 ଯାଏଁ ପହଞ୍ଚିବ, ତାର କମିବ।
ରାତିକୁ ସାର୍ ପାଣି କମିବ?
କମିବ।
ସାର୍, ଏ ଯେଉଁ କାହିଁକି ବାରମ୍ବାର ସାର୍ ବନ୍ୟା ହୁଏ ଇଏ ଭିତରେ ଯେଉଁ
ନାଇଁ, ବାରମ୍ବାର ଯେହେତୁ ଲୋ ପ୍ରେସର ହେଉଛି ସେଥିପାଇଁ ବନ୍ୟା ହେଉଛି, ସେମିତି ଅନ୍ୟ କିଛି କାରଣ ନାହିଁ। କାରଣ ଆମେ ଯେମିତି ହୀରାକୁଦରେ କଣ୍ଟ୍ରୋଲ କରୁଛେ, ରେଙ୍ଗାଲିରେ ନିୟନ୍ତ୍ରଣ କରିପାରୁଛେ ବନ୍ୟାକୁ, ବୈତରଣୀ ସେ ସିଷ୍ଟମ୍ ନାହିଁ। ବୈତରଣୀ ଯେହେତୁ କୌଣସି ଡ୍ୟାମ୍ ନାହିଁ, ତେଣୁ ଆମର ବିଶେଷ ତା ଉପରେ ନିୟନ୍ତ୍ରଣ ରହୁନାହିଁ।
ସାର୍, ଏ ଯେଉଁ ଘାଇ କଥା
ଘାଇ ଯେମିତି କହିଲେ ଦୁଇଟା ଘାଇ ଆମେ ମରାମତି କରୁଛୁ, ଆଉ ଗୋଟେ ଅଧାରେ ବନ୍ଦ ହେଇଗଲା, ତେଣୁ ପୁଣି ଥରେ ପାଣି ହେଇଗଲା, ସେଠି ପାଣି ଯାଉଛି ବାହାରକୁ।
ମଧ୍ୟମ ଧରଣର।
ନାଇଁ, ଦେଖନ୍ତୁ, ତିନିଟା ଲୋ ପ୍ରେସର ଭିତରେ ଏତେ କମ୍ ଗ୍ୟାପ୍ ରହିଲା ଯେ ପାଣି ନିଷ୍କାସନ ହେଇପାରିଲା ନାହିଁ। ତେଣୁ ଆମେ ଯଦି 21 ତାରିଖ ପରେ ଆଉ ବର୍ଷା ନ ହୁଏ ତାହେଲେ 4-5 ଦିନରେ କମିଯିବ ପାଣି। ମେନଲି ଜଳବନ୍ଦୀ ମୁକ୍ତ ହେବାଟା ମୁଖ୍ୟ ସମସ୍ୟା ବର୍ତ୍ତମାନ ଆମ ପାଇଁ, ମୁଖ୍ୟ ଚ୍ୟାଲେଞ୍ଜ।
ସାର୍, ଝାଡ଼ଖଣ୍ଡ ଉପରେ ଏବେ ବର୍ଷା ଅଛି, ଚାନ୍ଦୁଲି ଡ୍ୟାମରୁ ପାଣି ଆସିବ, ସୁବର୍ଣ୍ଣରେଖା।
ନାଇଁ, ଏବେ ବର୍ଷା ଥିଲେ ବି ଆମର ଯାହା ଆମେ ନେଇଛୁ, ଆସେସମେଣ୍ଟ କରିଛୁ, ବର୍ତ୍ତମାନ ଆମେ ମାତ୍ର 1500 କ୍ୟୁମେକ୍ ପାଉଛୁ ଝାଡ଼ଖଣ୍ଡରୁ। ସେଠି 6000 7000 କ୍ୟୁମେକ୍ ରିଲିଜ୍ ହେଲେ ଆମେ ବନ୍ୟା ଆଶଙ୍କା କରିବା ସୁବର୍ଣ୍ଣରେଖାରେ, ସେମିତି ପରିସ୍ଥିତି ନାହିଁ।
ସାର୍, ଏ ଯେଉଁ ଭଦ୍ରକ ଆଉ ଯାଜପୁରରେ ସେ ଯେଉଁ କାଣୀ ନଦୀ କଥା କୁହନ୍ତୁ ଏବଂ 1500 କୁହନ୍ତୁ, ସେ ଆଜି କହିଲେ ଯେ ନଦୀବନ୍ଧ ମଧ୍ୟ ଦୁର୍ବଳ ଥିଲା, ଯେଉଁଥିପାଇଁ ଦୁଇଥର ବନ୍ୟା ହେଲା।
ନାଇଁ, ଦେଖନ୍ତୁ, ପ୍ରଥମ କଥା ହେଲା ବର୍ଷା ପରିମାଣ ଏତେ ବଢ଼ିଲା ଯେ ସେଟା ବନ୍ଧ ଉଛୁଳିକି ପଳେଇଲା। ତେଣୁ ବନ୍ଧ ଦୁର୍ବଳ ହେବାର କୌଣସି ଏମିତି ନାହିଁ। ଯେଉଁଠି ହେଲା ବ୍ରିଚ୍ ଆମେ ତାକୁ ପଦକ୍ଷେପ ନେଉଛୁ ମରାମତି କରିବା ପାଇଁ। ଅଧିକ ବର୍ଷା ହିଁ ମୁଖ୍ୟ ବନ୍ୟାର କାରଣ, ଅନ୍ୟ କୌଣସି କାରଣ ନାହିଁ।
କେତେ ଦିନ କଣ୍ଟିନ୍ୟୁ କରିବ ବୋଲି ଆପଣ ଆଶା?
ନାଇଁ, ଆଜି ଯେଉଁ ଲୋ ପ୍ରେସର ଥିଲା ତା ପ୍ରଭାବ ତ ଆଜିଠୁ କମିଛି, ମେ ବି କାଲିକି ଆହୁରି କମିଯିବ, କିନ୍ତୁ ପରବର୍ତ୍ତୀ ଲୋ ପ୍ରେସର କେବେ ହେବ ଆମକୁ ଆଇଏମ୍ଡିରୁ ଦେଖିବା ପାଇଁ ପଡ଼ିବ, ବୁଝିବା ପାଇଁ ପଡ଼ିବ, ସେ ଅନୁସାରେ ସତର୍କ ହେବାକୁ ପଡ଼ିବ।
25-26ରେ ସାର୍ ଲୋ ପ୍ରେସର ଆଉ ଗୋଟେ ଅଛି।
ନା, ଏକ୍ଜାକ୍ଟ ଏବେ କହିପାରିବେ ନାହିଁ, ଲେଟ୍ ଅସ୍ ୱେଟ୍। IMD କ'ଣ ତାଙ୍କ ପ୍ରେଡ଼ିକ୍ସନ୍ କରୁଛନ୍ତି।
ଏଇ ଜଳବନ୍ଦୀ ସ୍ଥିତି କିନ୍ତୁ 3-4 ଦିନ ଲାଗି
ରହିବ, ନିଶ୍ଚୟ ରହିବ। ଯାଜପୁରରେ ତ ନିଶ୍ଚୟ ରହିବ, ଯାଜପୁର, ଭଦ୍ରକ।
2-3 ଦିନ ସାର୍ ଲାଗିବ ପାଣି।
ନିଶ୍ଚୟ 4 ଦିନ ଲାଗିବ।